ଆହେ ପୂଜ୍ୟ ପିଅର, ଯିବା ପାଇଁ ମୃଗୟାକୁ
ପ୍ରାଣେଶ୍ୱରୀ,
ମନ ବଳାଏ ମୋର।
ଆରେ ବାପା।
ଆଦେଶ କରନ୍ତୁ ମତେ ଆହେ ପୂଜ୍ୟ ପିଅର, ଯିବା ପାଇଁ ମୃଗୟାକୁ ମନ ବଳାଏ ମୋର। ଆଦେଶ କରନ୍ତୁ ମତେ ଆହେ ପୂଜ୍ୟ ପିଅର, ଯିବା ପାଇଁ ମୃଗୟାକୁ ମନ ବଳାଏ ମୋର।
ନା ବାପା। ପ୍ରାଣେଶ୍ୱରୀ,
ଦେଖିବି ମୁଁ, ବୁଲିବି ମୁଁ, ଦେଖିବି ମୁଁ କାନନପୁର, ବୁଲିବି ମୁଁ କାନନପୁର,
ନା ପୁତ୍ର। ସଖୀ, ନା ବାପା।
ଦେଖିବି ମୁଁ କାନନପୁର, ବୁଲିବି ମୁଁ ସାରା ଜଗତ।
ନା ବାପା, ନା ବାପା।
ପିତା, ଅତି ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବେ ପିତା, ମୋତେ ନେହୁରା
ଆରେ
ନା ପୁତ୍ର।
ହେଉଛି, ଆପଣ ଆଜ୍ଞା କରନ୍ତୁ।
ଆରେ ସଞ୍ଜୀବ, ଆରେ ତୁ କାହିଁକି ଏମିତିକା କଥା କହୁଛୁ?
ନା ମାତା, ବିଗତ ଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା, ଆଉ ଆମର କ୍ଷତ୍ରିୟ ବଂଶର ନନ୍ଦନ ହେତୁ ଆମ ହେଉଛି ମୃଗୟା ଆମ କର୍ତ୍ତବ୍ୟ।
ଆରେ ସଞ୍ଜୀବ, ଆଜି ମୋର ଗୋଟିଏ ପୁତ୍ର ନୁହେଁ, ଆଜି ମୋର ଦୁଇଟି ପୁତ୍ର, ଯିଏକି ଜଗନ୍ନାଥ ଆଉ ବଳରାମ।
ହଁ ମାତା, ତାହା ତ ସତ୍ୟ ଅଟେ ମାତା।
ହେଲେ ବାପ, ତୋତେ କେମିତି ଯେ ମୁଁ ମୃଗୟା ନିମନ୍ତେ ଆଦେଶ ଦେବି, ସେ କଥା କିଛି ମୁଁ ବୁଝିପାରିବି।
ମାତା,
ଏ ସଞ୍ଜୀବ,
ଶିକାର ସାରି ଆସିଯିବି ମାତା ମୋ ବାସଭବନ, ହୋ ମାତା ମୋ ବାସଭବନ।
ଆରେ ବାପା,
ଶିକାର ସାରି ଆସିଯିବି ମାତା ମୋ ବାସଭବନ, ହୋ ମାତା ମୋ ବାସଭବନ।
ନା ବାପା।
ଦିଅନ୍ତୁ ଆଦେଶ ମତେ ନ କରି ହେ ଉଛୁର, ଦିଅନ୍ତୁ ଆଦେଶ ମତେ ନ କରି ହେ ଉଛୁର।
ଧନ।
ନିତେଶ କହଇ ଗୀତେ ଉଛୁର ବେଲ, ବୁଲିବି ମୁଁ, ଦେଖିବି ମୁଁ,
ନା ବାପା। ନା ଧନ।
ନା ନା
ବୁଲିବି ମୁଁ କାନନପୁର, ଦେଖିବି ମୁଁ ସାରା ଜଗତ,
ନା ବାପା।
ବୁଲିବି ମୁଁ କାନନପୁର, ଦେଖିବି ମୁଁ ସାରା ଜଗତ।
ହଁ ପ୍ରିୟେ। ନା ଧନ।
ନା ରେ ବାପା। ଏ ସଞ୍ଜୀବ, ଆରେ ସଞ୍ଜୀବ, ଆରେ ତୁ କାହିଁକି ଏତେ ଅବୁଝା ହଉଛୁ?
ହଁ ମାତା। ନା ମାତା, ମୁଁ ଅତି ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି।
ନା ବାପା,
ଆପଣ
ନା ରେ ବାପା।
ଯାଇପାରିବୁନି ରେ ବାପା।
ସେ ଘୋର କାନନରେ କେତେ ଯେ ହିଂସ୍ର ଜନ୍ତୁ ଅଛନ୍ତି।
ହେଲେ ପିତା, ସେଇ ବଣରେ ହିଂସ୍ର ଜନ୍ତୁ ଥାଉନ୍ତା ନା କାହିଁକି? ହେଲେ ମୋତେ ତ ଶିକ୍ଷା ଗ୍ରହଣ ଆପଣ ଏକ ଆଶ୍ରମରେ କରିଛନ୍ତି ନା?
ଏ ସଞ୍ଜୀବ।
ମୁଁ ତ, ଆପଣ ତ ଜାଣିଛନ୍ତି ମୁଁ ଧନୁର୍ବିଦ୍ୟାରେ କେତେ ଧୁରନ୍ଧର।
ସଞ୍ଜୀବ।
ମାତା।
ମୁଁ ତୋତେ ଗୋଟିଏ କଥା କହିବି।
କୁହନ୍ତୁ ମାତା।
ନ ଯା ବାପ ତୁ ଘୋର କାନନ, ଅବୁଝା ହୁଅ ନାରେ ଧନ। ସଞ୍ଜୀବ।
ନା ମାତା।
ନ ଯା ବାପ ତୁ ଘୋର କାନନ, ଅବୁଝା ହୁଅ ନାରେ ଧନ। ନ ଯା ବାପ ତୁ ଘୋର କାନନ, ଅବୁଝା ହୁଅ ନାରେ ଧନ। ଘୋର ଜଙ୍ଗଲରେ ଜୀବ ଜନ୍ତୁ ଦେଖି ମନ ମୋ ବଳୁନି ଯିବୁ ତୁହି। ନ ଯା ବାପ ତୁ ଘୋର କାନନ, ଅବୁଝା ହୁଅ ନାରେ ଧନ। ନ ଯା ବାପ ତୁ ଘୋର କାନନ, ଅବୁଝା ହୁଅ ନାରେ ଧନ। ଏ ସଞ୍ଜୀବ।
ନାଇଁ।
ନା ବାପା।
ନା ବାପା, ହଁ, ଯାଇପାରିବୁନି ବାପା।
ଠିକ ଅଛି। ଆରେ ସଞ୍ଜୀବ।
ମା।
ନା ବାପା, ତ ସେ ଘୋର ଅରଣ୍ୟ।